ଆଜି ପବିତ୍ର ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ। ଧରାପୃଷ୍ଠକୁ ଅବତରଣ କରିଛନ୍ତି ବିଦ୍ୟାଦାତ୍ରୀ ମା ସରସ୍ୱତୀ। ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ପାଳନ କରାଯାଏ ସରସ୍ୱତୀ ପୂଜା। ସରସ୍ୱତୀଙ୍କୁ ଜ୍ଞାନର ଦେବୀ ବୋଲି କୁହାଯାଏ। ବ୍ରହ୍ମାଙ୍କ ସହଚରୀ ଓ ଶକ୍ତି ରୂପେ ବିଦିତ ମା ସରସ୍ୱତୀ। ମାଙ୍କ ଆଗମନକୁ ନେଇ ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ଆଜି ମା ସରସ୍ୱତୀଙ୍କ ଆରାଧନାରେ ଦିନ ପବିତ୍ର ଶ୍ରୀପଞ୍ଚମୀ। ଏହି ଦିନକୁ ଲୋକେ ବସନ୍ତ ପଞ୍ଚମୀ ଭାବେ ମଧ୍ୟ ଜାଣନ୍ତି। ବସନ୍ତ ଋତୁର ଆଗମନକୁ ସ୍ୱାଗତ କରିଥାଏ ମା ସରସ୍ୱତୀଙ୍କର ଏହି ଦିନ। ଏହି ଦିନକୁ ଦେଶର କୋଣ ଅନୁକୋଣର ଲୋକ ବିଭିନ୍ନ ତରିକାରେ ପାଳନ କରିଥାନ୍ତି। ସ୍କୁଲ, କଲେଜ ଓ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ମାଙ୍କର ସ୍ୱତନ୍ତ୍ର ପୂଜା ହେଉଛି। ପିଲାମାନେ ବେଶ୍ ଉତ୍ସାହ ସହ ଭଳିକି ଭଳି ଡ୍ରେସ୍ ପିନ୍ଧି ସ୍କୁଲ ଯାଉଛନ୍ତି।
ଆଜି ଆମ ସ୍କୁଲରେ ଆଜି ପବିତ୍ର ସରସ୍ୱତୀ ପୂଜା ପାଳନ କରାଯାଉଛି। ଆଉ ମୁଁ ସରସ୍ୱତୀ ମାଆଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଯେମିତି ଆମେ ସମସ୍ତ ସରସ୍ୱତୀ ମାଆଙ୍କ କୃପା ସମସ୍ତଙ୍କ ଉପରେ ପଡ଼ୁ, ସମସ୍ତେ ଜଣେ ଜଣେ କିଛି ନହେଲେ ବି ସମସ୍ତେ ଜଣେ ଜଣେ ଗୋଟେ ଭଲ ମଣିଷ ହୁଅନ୍ତୁ ଭବିଷ୍ୟତରେ ଏବଂ ଆମ ଭାରତର ନାଁ ରଖନ୍ତୁ।
ସରସ୍ୱତୀ ମା ସମସ୍ତଙ୍କ ଉପରେ ହେଉଛି ଆଶୀର୍ବାଦ କରନ୍ତୁ, ଭଲ ଭଲ ପାଠ ପଢ଼େଇକି ଦେଶର ଉନ୍ନତି କରନ୍ତୁ।
ଅନ୍ୟପଟେ ଶ୍ରୀ ପଞ୍ଚମୀ ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଆଜି ବିଶ୍ୱ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିର ଆଜି ହେଉଛି ପ୍ରଥମ ପର୍ବ। ପରମ୍ପରା ମୁତାବକ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆସିଥିବା କାଠ ରଥଖଳାରେ ଆଜି ପୂଜାର୍ଚ୍ଚନା ହେବ। ଏଥିଲାଗି ରଥଖଳାକୁ ପରିଷ୍କାର କରାଯିବା ସହ ତିନି ରଥର ତିନୋଟି ଧଉରା କାଠକୁ ରଖାଯାଇଛି। ଆଜି ଅପରାହ୍ନରେ ଶ୍ରୋତ୍ରିୟ ବ୍ରାହ୍ମଣ ଓ ରାଜଗୁରୁ ବନଯାଗ ପଦ୍ଧତିରେ ମନ୍ତ୍ର ଉଚ୍ଚାରଣ କରି ପୂଜା କରାଯିବ। ଏହି ତିନୋଟି ଧଉରା କାଠ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟରେ ଅନୁକୂଳ ହେବ। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ରଥ ନିର୍ମାଣ ଲାଗି ପ୍ରଥମେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ଟିମ୍ ମନ୍ଦିରରୁ ମାଳ ମାହାର୍ଦ୍ଦ ନେଇ ନୟାଗଡ଼ ଯାତ୍ରା କରିଥାନ୍ତି। ସେଠାରେ ବଡ଼ ରାଉଳ ଠାକୁରାଣୀଙ୍କ ନିକଟରେ ମାଳ ମାହାର୍ଦ୍ଦ ଲାଗି କରି କାଠ କାଟିବା ପାଇଁ ଆଦେଶ ପାଇଥାନ୍ତି। ତାପରେ କାଠ କଟାଯାଏ। ବିଧି ଅନୁଯାୟୀ ପ୍ରଥମ ପର୍ଯ୍ୟାୟ କାଠ ପୁରୀ ରଥଖଳାରେ ପହଞ୍ଚିବା ପରେ ଶ୍ରୀପଞ୍ଚମୀ ଦିନ ରଥକାଠ ପୂଜାର୍ଚ୍ଚନା ହେବାର ପରମ୍ପରା ରହିଛି।
ପ୍ରତ୍ୟେକ ବର୍ଷ ଭଳି ଆଜି ଦିନରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁକା ଧଉରା କାଠତ୍ରୟକୁ ପୂଜା ଅନୁକୂଳ କରାଯାଇଥାଏ ବଡ଼ଦାଣ୍ଡରେ। ତେଣୁ ଆଜି ସେ କାଠତ୍ରୟ ଏଠାରେ ରହିଛନ୍ତି। ସନ୍ଧ୍ୟା ସମୟରେ ଆଜି ସେ କାଠମାନଙ୍କର ପୂଜା ହେବ, ଯେଉଁଟାକି ପ୍ରତ୍ୟେକ ଶୁଭ କାର୍ଯ୍ୟରେ ବାଛିଥାନ୍ତି, ଗୋଟେ ଶୁଭ ଦିବସର ଚୟନ କରିଥାନ୍ତି ସମସ୍ତେ।
ପୁରୀରୁ କ୍ୟାମେରାମ୍ୟାନ୍ ଦେବ ବେହେରାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।